ବିଜେଡିର ମିଶ୍ରଣ ପର୍ବ। ଚିଲିକା ବ୍ଲକ ଅଧ୍ୟକ୍ଷା ଝରଣା ବାରିକ ବିଜେଡିରେ ମିଶିଛନ୍ତି। ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ଚିଲିକାର ବ୍ଲକ ଅଧ୍ୟକ୍ଷା ଝରଣା ବାରିକ। ବିଜେପି ଛାଡ଼ି ସେ ଆଜି ବିଜେଡିରେ ମିଶିଛନ୍ତି। 2017ରେ ସେ ବିଜେପି ସମର୍ଥନରେ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ଗତ 15 ବର୍ଷରୁ ସେ ବିଜେପିରେ ରହିଥିଲେ ଏବଂ ଏବେ ସେ ବିଜେଡିରେ ମିଶିଛନ୍ତି। ତାଙ୍କ ସହଯୋଗୀଙ୍କ ସହ ସେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହା ସହ ବାଣପୁର ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦମୟନ୍ତୀ ବସ୍ତି ବିଜେଡିରେ ମିଶିଛନ୍ତି। ସେ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି।
ତ ମିଶ୍ରଣ ପର୍ବର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁବେଳେ କୁହାଯାଏ କି ବିଜେଡି ହେଉଛି ଲୋକଙ୍କ ଦଳ। ଯେଉଁମାନେ ଚାହୁଁଛନ୍ତି ଲୋକଙ୍କର ହିତ ସାଧନ କରିବେ, ସେମାନେ ଏ ଦଳକୁ ଆସିପାରିବେ। ସବୁବେଳେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଏ। ଯେଉଁମାନେ ଦଳ ଛାଡ଼ି ଆସିଛନ୍ତି, ପ୍ରାୟ ସବୁବେଳେ ଆପଣ ଶୁଣିଥିବେ କି ସେମାନେ ଚାହାନ୍ତି ଲୋକଙ୍କ ପାଇଁ କିଛି କାମ କରିବେ, ସେ ସୁଯୋଗ ତାଙ୍କ ଦଳରେ ମିଳେନି। ଯେଉଁମାନେ ବିରୋଧୀ ଦଳରୁ ଆସି ପହଞ୍ଚନ୍ତି ବିଜେଡ଼ିରେ, ସେମାନେ ଏ କଥା କହିଥାନ୍ତି। ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ ବିଜେଡ଼ିର, ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଦଳକୁ ଆଉ କହିଛନ୍ତି ବିଜେଡ଼ି ହେଉଛି ଏକ ଅନୁଷ୍ଠାନ। ନବୀନଙ୍କ ସ୍ୱଚ୍ଛ ଶାସନର ଭାବମୂର୍ତ୍ତିରେ ସମସ୍ତେ ଆକୃଷ୍ଟ ହୋଇଛନ୍ତି, ଆକର୍ଷିତ ହୋଇଛନ୍ତି ଆଉ ବିଜେଡ଼ି ମିଶିଛନ୍ତି। ସେ ବିଜେଡ଼ି ମିଶ୍ରଣ ପର୍ବର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ବଢ଼ୁଛି ବିଜେଡ଼ିର ବଳ।
ନିବେଦନ କରିବି ଏ ମିଶ୍ରଣ ପର୍ବରେ ତାଙ୍କର ବହୁମୂଲ୍ୟ ଉପଦେଶ।